ଗମନାଗମନର ସୁବିଧା ପାଇଁ ରାଜ୍ୟ ସରକାର ସର୍ବଦା ଉଦ୍ୟମରତ। କିନ୍ତୁ ଏବେ ବି ଏପରି ଗାଁ ରହିଛି ଯେଉଁଠାକୁ ଯୋଗାଯୋଗ କରିବାକୁ ରାସ୍ତା ନାହିଁ। ଏପରି ଅବସ୍ଥା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଦେଉଳପାଳ ଗାଁରେ। ବ୍ରିଜ୍ ଅଧପାନ୍ତରିଆ ହୋଇ ପଡ଼ି ରହିଥିବାରୁ ଲୋକେ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି।
ଭଦ୍ରକ ଜିଲ୍ଲା ଦେଉଳପାଳ ଗାଁ। ଗାଁର ସାଥୀ ବୋଲାଉଥିବା ସାଳନ୍ଦୀ ନଦୀ ଏବେ ଏଠାକାର ଲୋକଙ୍କ ପାଇଁ ଅଭିଶାପ ପାଲଟିଛି। ଗ୍ରାମବାସୀଙ୍କ ଯାତାୟାତ ପାଇଁ ନଦୀ ଉପରେ 2 ବର୍ଷ ତଳେ ଆରମ୍ଭ ହୋଇଥିଲା ବ୍ରିଜ୍, କିନ୍ତୁ ଏହା ଏବେ ଅଧପନ୍ତରିଆ ଅବସ୍ଥାରେ। ଫଳରେ ସହରଠାରୁ 4ଟି ପଞ୍ଚାୟତର ଲୋକଙ୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷା ଦିନେ ତ ନ କହିବା ଭଲ, ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ପାଣି ଭିତରେ ଯାତାୟାତ କରୁଛନ୍ତି ଗ୍ରାମବାସୀ ଓ ସ୍କୁଲ ପିଲା।
ପିଲାମାନେ ପାଠ ପଢୁଛନ୍ତି ବାରିକପୁର ସ୍କୁଲର। ଆମେ ପିଲାଙ୍କୁ ସବୁ 5-7ଟା ପିଲା ଏପଟରୁ ପାଠ ପଢିକି ବନ୍ଦ ହେଇକି ରହିଛନ୍ତି, ଯାଇପାରୁନାହାନ୍ତି। 20-22 ଦିନ ହେଲା ପୋଲ କାମ ହଉଥିଲା, କଣ୍ଟ୍ରାକ୍ଟର ପୋଲ କାମ ବନ୍ଦ କରିଦେଇକି ସେଇ ବନ୍ଧ ଖୋଲି ଦେଇକି ପଳେଇଗଲେ। ତାପରେ ଆମର ପିଲା ସବୁ ଅସୁବିଧାରେ ପଡୁଛନ୍ତି। ଆମେ ବି ଏପଟର ଚଳପ୍ରଚଳ ଆମର ଅସୁବିଧାରେ ରହିଛୁ।
ରାସ୍ତାରେ ତ ଆପଣ ଦେଖୁଛନ୍ତି, ରାସ୍ତାରେ ଯାହା ପରିସ୍ଥିତି, ପେଟ ଛାତି ପାଣି, ପିଲାମାନେ ଯାଇପାରୁନାହାନ୍ତି, ସ୍ତ୍ରୀ ଲୋକମାନଙ୍କୁ ବି ଲୋକମାନେ ଧରିକି ଏପଟ ସେପଟ ପାର କରୁଛନ୍ତି।
ଯୋଗାଯୋଗ ବିଚ୍ଛିନ୍ନ।
ହଁ, ଯୋଗାଯୋଗ ସମ୍ପୂର୍ଣ୍ଣ ମାତ୍ରାରେ ବିଚ୍ଛିନ୍ନ। ଯେ କି କୌଣସି ପଦକ୍ଷେପ ଡିପାର୍ଟମେଣ୍ଟ କ'ଣ ଆପଣଙ୍କର ଏଠିକାର ଯିଏ ଠିକାଦାର କୌଣସି ୟାର ସମାଧାନ କରୁନାହାନ୍ତି, ଯାହାଦ୍ୱାରା ଆମେ ଏଠି 5 ଖଣ୍ଡ ପଞ୍ଚାୟତର ଲୋକ ଆମେ ଆଜି ହନ୍ତସନ୍ତ ହେଉଛୁ, ହଇରାଣ ହେଉଛୁ। ଯଦି ନ ନିଏ ଆଗାମୀ ଦିନରେ ଆମେ ୟା ପାଇଁ ଦରକାର ପଡ଼ିବ ଆଗକୁ ଓହ୍ଲେଇମୁ, ରାସ୍ତା ରୋକ କରିମୁ, ସଂଗ୍ରାମ କରିମୁ, ଯାହା ହେବ ଦେଖାଯିବ।
ଚଳିତ ମାସ ଶେଷ ସୁଦ୍ଧା 2 କୋଟି 17 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ଏହି ପୋଲ କାମ ଶେଷ କରିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ଏଯାଏ ବ୍ରିଜ କାମ ସରିଲାନି। ଅନ୍ୟପଟେ ବର୍ଷା ପାଇଁ 3 ଦିନ ହେବ ବ୍ରିଜ କାମ ବନ୍ଦ ରହିଛି। ଆସନ୍ତା 2 ଦିନ ମଧ୍ୟରେ କାମ ଶେଷ ହେବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଏବେ ତ ଏଇ ବର୍ଷା ଯେଉଁ ଆରମ୍ଭ ହେଲା ସେଥିରେ ନହେଲେ ଲୋକଙ୍କ ପାଇଁ ଯିବା ପାଇଁ ଆମର ଲେଫ୍ଟ ଆପ୍ରୋଚରେ ବି ରାସ୍ତା ଅଛି ଭଦ୍ରକ ପାଇଁ, ରାଇଟ୍ ଆପ୍ରୋଚରେ ବି ରାସ୍ତା ଅଛି ଭଦ୍ରକ ପାଇଁ, କିଛି ଅସୁବିଧା ହେଉନି। ତଥାପି ଆମେ ଏ ଗୋଟେ ସପ୍ତାହ ଭିତରେ ମୁଁ ତାକୁ ଥ୍ରୁ କରିଦେଉଛି।
ବର୍ଷାଦିନେ ନଦୀ ପାଣିରେ ସ୍କୁଲ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଯାତାୟାତ କରୁଥିବା ବେଳେ କୌଣସି ମୁହୂର୍ତ୍ତରେ କିଛି ଅଘଟଣ ନ ଘଟିବ, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ଭଦ୍ରକରୁ ରାଜେନ୍ଦ୍ର ପ୍ରସାଦ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।